ନାଇଁ କରବ ବୋଲେ, ନାଇଁ କରବ ବୋଲେ ସେଇଟା।
ସେଇଟା। ଚଲୋ।
ଇଏ କି ବୋଲନ୍ ଯେ, ହଁ। ଆମର ଆଡ଼େ ସଭେ ପତ୍ରକାର ବୋଲନ୍, ହଁ, ହେ ନା?
ହଁ।
ତୁମେ ଖତରାକାର ବନି ଯାଅ।
Hi friends, welcome to my vlog channel. ନୂଆ ବ୍ଲଗ୍‌କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ବ୍ଲଗ୍‌ଟା ଅଧା ରାସ୍ତାରୁ ସୁଟ୍ କରୁଛି, ଆଉ ଯାଉଛୁ ଆଜି ଗୋଟେ ଝୁମର ପ୍ରୋଗ୍ରାମ ଅଛି, ଝୁମର ପ୍ରୋଗ୍ରାମ ଯାଉଛି। ତ ବାଟରେ ମୁଁ ଛିଡ଼ା ହେଇକି ବ୍ଲଗ୍‌ଟା କରୁଛି, ଆଉ ବର୍ଷା ପୁରା ଦଉଛି, ଭିଜି ଯାଇଛି ସାର୍ଟ ପୁରା, ପ୍ୟାଣ୍ଟ ପୁରା ଭିଜି ଗଲାଣି ଅଲରେଡ଼ି। ଆଉ ବର୍ଷା କଣ୍ଟିନ୍ୟୁ ଦଉଛି। ଗୋଟେ ଜାଗାରେ ମୁଁ ପଛରେ ଅଟକିଥିଲି, ବର୍ଷା ଛାଡ଼ିଲେ ଯିବି ବୋଲି, ଟିକେ ଛାଡ଼ିଲା, ଆସିଲି ବାହାରିକି, ପୁଣି ଆଉ ଥରେ ରାସ୍ତା ସାରା ବର୍ଷା ଦଉଛି। ଆଗକୁ ପୁଣି ଆହୁରି ବର୍ଷା ପୁରା ଜୋର ଦେଖାଉଛି। ଦେଖନ୍ତୁ, ସେପଟେ ପୁରା ବହୁତ ଜୋର ପାଗଟା ପୁରା ଅଡ଼ୁଆ ଲାଗୁଛି, ବର୍ଷା ହେଉଛି ସେପଟେ ଜୋର ବୋଧେ। ଆଉ ଅଲରେଡ଼ି ତ ଭିଜି ଯାଇଛି, ଆଉ ଶୀତ ବି ଲାଗିଲାଣି ପୁରା। ବାଇକ୍‌ରେ ଗଲାବେଳେ ହାୱାଟା ଯେଉଁ ପିଟି ହେଉଛି, ପୁରା ବହୁତ ଶୀତ ବି ଲାଗୁଛି। ଆଉ ପୁରା ସାର୍ଟ ଅଲରେଡ଼ି ପୁରା ଭିଜିକି ପୁରା ଗେଞ୍ଜି ବି ଭିଜିଗଲାଣି ଭିତରେ। ତ ଚାଲ, ଏମିତି ଯାଉଛି, କଷ୍ଟମଷ୍ଟ କରିକି ପହଞ୍ଚିବା ସେଠି ପ୍ରୋଗ୍ରାମ, ତାର ଡ୍ରେସ୍ ଚେଞ୍ଜ କରିକି ଯିବା। ତ ରାସ୍ତା ପୁରା ଫାଙ୍କା ଆଉ ବର୍ଷା ପୁରା ଏପଟେ ଦେଖନ୍ତୁ, ଆକାଶରେ ପୁରା ଅଲରେଡ଼ି ବର୍ଷା ପଡ଼ୁଛି। ଆଗକୁ ମଧ୍ୟ ଲାଗୁଛି ବର୍ଷା। ଦେଖିବା, ଯେଉଁଠି ଜୋର ପୁରା ପ୍ରବଳ ଦେବ ସେଠି ଛିଡ଼ା ହେଇକି ଅଟକିକି ଯିବା ଆଉ। ତ ଚାଲ ଦେଖିବା, କଷ୍ଟେ ମଷ୍ଟେ ଏମିତି ପହଞ୍ଚିଯିବା ଡାଇରେକ୍ଟ ଗିଦବାସ, ଗିଦବାସରୁ ତାପରେ ସମସ୍ତେ ଏକାଠି ହେଇକି ଯିବା। ତ ଚାଲ, ବ୍ଲଗ୍‌ରେ ଶେଷ ପର୍ଯ୍ୟନ୍ତ ଥାଆନ୍ତୁ। କେତେ କଷ୍ଟ କରି ଦେଖନ୍ତୁ ଯାଉଛୁ ପ୍ରୋଗ୍ରାମକୁ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଚାଲ, ବ୍ଲଗ୍‌ରେ ଶେଷ ପର୍ଯ୍ୟନ୍ତ ରହିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗିଦବାସ ପାଖାପାଖି ହେଇଗଲିଣି, ଆଉ ଅଳ୍ପ ସେପଟେ ଗିଦବାସ ରହିଲା। ଆଉ ସେପଟେ ଯେଉଁ ବର୍ଷା ଦେଉଥିଲା, ତାପରେ ମୁଁ ତୁରୁମୁଙ୍ଗା ପାର ହେଇଛି, ପୁରା ଖରା, ଆଉ ଖରା ଟିକେ ଟିକେ ଦେଲା। ତ ତା ଯାହା ବି ହଉ, ଖରାରେ ହାୱା ବାଜିକି ଏ ଯେଉଁ ଭିଜି ଯାଇଥିଲା ଡ୍ରେସ୍ ସବୁ ଶୁଖିଗଲା। ସେପଟେ ସୂର୍ଯ୍ୟ ଦେଖନ୍ତୁ, ଆଉ ଟିକେ ଖୁସି ବି ଲାଗିଲା ଯେ ମୁଁ ଭାବୁଥିଲି ଡ୍ରେସ୍ ଚେଞ୍ଜ କରିବି, କିନ୍ତୁ ଶୁଖିଗଲା, ତେଣୁ ଏ ଡ୍ରେସ୍ ବଢ଼ିଆ ଏଇନା ଫିଟ୍ ହେଇଗଲା। ଯିବା ଆଉ ମାତ୍ର 1 କିଲୋମିଟର ଗିଦବାସ ସେପଟେ ପହଞ୍ଚିଯିବା। ତ ଆକ୍ଚୁଆଲି ମୋର ଗୋଟେ ନୂଆ ଝୁମର ଗୀତ ରିଲିଜ୍ ହେଇଛି, ଆପଣମାନେ ପ୍ରାୟ ଦେଖିଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଯେଉଁମାନେ ଦେଖିଛନ୍ତି ତ କମେଣ୍ଟ କରିବେ, ଆଉ ଯେଉଁମାନେ ଦେଖିନାହାନ୍ତି ମୁଁ ଡେସ୍କ୍ରିପସନ୍‌ରେ ଆଉ କମେଣ୍ଟ ବକ୍ସର ଫାଷ୍ଟରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚେକ୍ ଆଉଟ୍ କରନ୍ତୁ, ଦେଖନ୍ତୁ, କମେଣ୍ଟରେ ଫାଷ୍ଟ ଲିଙ୍କ୍ କ୍ଲିକ୍ କରନ୍ତୁ, ଆଉ ଗୀତଟା କେମିତି, ଝୁମର ଗୀତଟା ମୋର ନୂଆ ଝୁମରଟା କେମିତି ଲାଗୁଛି ସେଟା ଟିକେ କମେଣ୍ଟରେ ନିହାତି ଜଣାଇବେ। ତ ଡେଫିନେଟ୍ ଚେକ୍ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଚାଲ ଏଇନା ପହଞ୍ଚିଯିବା ସେଠି। ଲିପିନୀମାନଙ୍କୁ କଲ୍ କରିଥିଲି, ସେମାନେ ବି ପହଞ୍ଚା ପହଞ୍ଚି ହେଇଗଲେଣି, ଭେଟ ହେଇଯିବା ସମସ୍ତେ। ତାପରେ ଏଇନା ବାହାରିକି ଯିବା, ଆଉ ଅଳ୍ପ ରାସ୍ତା ବାସ୍, 1-2 କିଲୋମିଟର ଏଇନା ପହଞ୍ଚିଯିବା।
କହିଦିଅ। ଏଠି ଗୁଲସନ ଭାଇ ତାଙ୍କ କାମ ଚଲେଇଛନ୍ତି।
ମୁଁ ପହଞ୍ଚିଗଲି, ପହଞ୍ଚିକିରି ମୋର ଟିକେ ଆକ୍ଚୁଆଲି କାମ ସାରିନାହିଁ, ମୋର ଟିକେ ଅପଡେଟ୍ କରିବାର ଅଛି ଚାକିରି କାମ ଭାଇ। ଆଉ ତେଣୁ ଆସିକି ଟିକେ ଖାତା ପତ୍ର କରୁଛି କାମ, ଆଉ ସେପଟେ ଚାଲିଛି ତାଙ୍କର।
ସେପଟେ ପ୍ରାକ୍ଟିସ୍ ଚାଲିଛି। ବଲ୍‌ଟା ବୋଧେ ହଜି ଯାଇଛି, ଯାଇଛନ୍ତି, ଡନ୍ ଯାଇଛି ବଲ୍ ପାଇଁ, ଫେର ଆଣିଲେ ଫେର ଆଉଥରେ ଆରମ୍ଭ ହବ।
ହାଇ, ଫୁଲ୍ ପ୍ରାକ୍ଟିସ୍। ଦେଖ। 6-4, 6-4।
ଆଡ଼େ ପାଖ। ବର୍ତ୍ତମାନ ପାଇଁ ଖେଳ ପ୍ରାକ୍ଟିସ୍ ଚାଲିଛି। ଓ।
ଯେହେତୁ ମୋର ଘରେ ସତରେ ବାଜି ଗୟା।
ଦେଖନ୍ତୁ, ଦେଖନ୍ତୁ।
ତାହେଲେ ହେବି। ହେବ। ଯିବ ପୁରା।
ଡନ୍। ଓ, ମିସ୍ ହେଇଗଲା ବଲ୍।
ବର୍ଷା ଆସୁଛି।
ବର୍ଷା ହଉଛି, ଗୁଲସନ ଭାଇ ପୁରା ରେଡି ଅଛନ୍ତି।
ରୁହ, ବାନ୍ଧି ଦିଅ, ବାନ୍ଧି ଦିଅ, ସେଟା ବାନ୍ଧି ଦିଅ।
ପ୍ରୋଗ୍ରାମ ପାଇଁ ଟାଇମ୍ ହେଇଗଲାଣି।
ଆଉ ବର୍ଷା ପୁରା ଜୋରଦାର। ମୁଁ ବର୍ଷାଟାକୁ ସାଙ୍ଗରେ ନେଇକି ଆସିଗଲି, ଖରା ଦଉଥିଲା ଏପଟେ।
ହଁ, ଆମେ ବି ଅଧା ନେଇକି ଆସିଥିଲୁ, ଗୁଲସନ ଭାଇ ଯାହା ଥିଲେ ଫୁଲ୍ ନେଇକି ପଳେଇ ଆସିଲେ।
ନା, ମୋର ଘଣ୍ଟାଟେ ଭିଜି
ସମସ୍ତେ ଗାଡ଼ିରେ ବସିଛନ୍ତି, କିନ୍ତୁ ବ୍ୟାଗ୍ ସବୁ ଓଦା ହେଇଯାଇଛି। କ'ଣ କରିବା? ନହେଲେ ସେ ଫେର ସନ୍ଧ୍ୟାବେଳେ ଖରାକୁ ମଗେଇବା ଆଉ ଶୁଖିବା ପାଇଁ ଆଉ।
ବେଲ ମାରି। ଏଟା ଟେକି ଦିଅ। ଏତିକି ଲଗେଇ ହୁଅନ୍ତୁ ମାନେ। ନାଇଁ, କିଛି ନାହିଁ। ଏ ତିରପାଲ ଦିଆ,
ମଜା ଲାଗୁଛି, ମୁଁ ଭିଜିଗଲି ପୁରା।
ଏଇ ବର୍ଷା ହେବାର ଫାର୍ଷ୍ଟ ଟାଇମ୍ ଭିଜା ହଉଛି।
ପ୍ରଥମ ବର୍ଷାର ପ୍ରଥମ ଛିଟା। ବର୍ଷା।
ପ୍ରଥମ ବର୍ଷା ଯେତେବେଳେ ଛିଟାଟା ପଡ଼େ ଦେହରେ, ପୁରା ଲାଗେ ଟିକେ ନିଆରା ନିଆରା ନା। ତ ଜିନିଷ ଲୋଡ଼ିଂ ଚାଲିଛି ଆଉ ଭିଜି ଭିଜି ଆମେ କେତେ କଷ୍ଟ କରୁଛୁ ଦେଖନ୍ତୁ ଝୁମର ପାଇଁ।
ଇଏ ଗୋଟେ ନିଆରା ମଜା।
ଆମେ ବର୍ତ୍ତମାନ ବାହାରି ଗଲୁ ଆଉ ଦେଖନ୍ତୁ ପୁରା ଭିଜି ଯାଇଛି ସାର୍ଟ, ପୁରା ଖୋଲିକି ଶୁଖେଇ ଦେବା ଟିକେ, ଶୁଖିବା କି ନ ରଖିବା ଆଉ ଥରେ। ଆଉ ଗୋଟେ ବର୍ଷା ପୁଣି ଚାଲିଛି, ଦେଖନ୍ତୁ ମାଟି ପୁରା ଭିଜିଗଲାଣି ରାସ୍ତା।
ମାଟିର ଭୁରୁ ଭୁରୁ ଗନ୍ଧରେ।
ନା, ଗନ୍ଧ ଏତେ ଆସିନାହିଁ, ଗୋଟେ ସଫା ଦିଶୁଛି। ତୁମର ମୁହଁଟା ଟିକେ ଖୋଲିଦେବା। ଏଇନା ଆମେ ବିଶୋଇ ପହଞ୍ଚି ଆସିଛୁ ଆଉ ବିଶୋଇରେ ଗାଡ଼ିରେ ଆମର ଡିଜେଲ ଡଳା ହେଉଛି ବିଶୋଇ ଟାଙ୍କିରେ। ସୁକୁ ଭାଇ ଟିକେ ହାଇ କରିଦିଅ। ପଇସା ପୁରା ଗଣିଦେଲ ଠଣ ଠଣ ନା। ତ ଅଧିକ ଥଣ୍ଡା ଲାଗିଲା ମୋତେ, ଭିଜି ଯାଇଥିଲି ଯେହେତୁ। ସାର୍ଟଟା ଗୋଟେ ନେଲି, ଗେଞ୍ଜିଟା କେମିତି ଲାଗୁଛି, କଲର୍ଟା କେମିତି ଲାଗୁଛି ଗେଞ୍ଜିଟା ଟିକେ କମେଣ୍ଟରେ ଜଣେଇବେ। ଦେଖ, ହାଫ୍ ସାର୍ଟ ମୁଁ କେବେ ପିନ୍ଧେ ନାହିଁ, ହାଫ୍ ଗେଞ୍ଜି ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ପିନ୍ଧିଛି। ଆମର କହୁଛ କି ହେଲା? କିଟା ହସୁଛୁ ଏଇଠି?
18 91 91।
ଗାଡ଼ି ବର୍ତ୍ତମାନ ପହଞ୍ଚିଗଲା ଝାଡ଼ଖଣ୍ଡ ଗାଡ଼ି, ରଞ୍ଜିତ ଭାଇ ଡ୍ରାଇଭ୍ କରୁଛନ୍ତି। ଆଉ ଏଠି ଆକ୍ଚୁଆଲି ଠିଆ ହେଇଯାଇଛନ୍ତି ଅଲରେଡ଼ି, ସେପଟେ ଚା ପିଆ ଷ୍ଟାର୍ଟ ହେଇଗଲାଣି। ସମସ୍ତଙ୍କୁ ନମସ୍କାର। ନମସ୍କାର ଦାଦା, ନମସ୍କାର।
ଝାଡ଼ଖଣ୍ଡି ଜୁହାର, ଝାଡ଼ଖଣ୍ଡି।
ଝାଡ଼ଖଣ୍ଡି ଜୁହାର, ଜୁହାର। ରାଜେଶ ଦା ନମସ୍କାର।
ହଁ, ନମସ୍କାର, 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 ନମସ୍କାର। ଇଏ କି ବୋଲନ୍ ଯେ ଆମର ଆଡ଼େ ସଭି ପତ୍ରକାର ବୋଲନ୍, है ना?
ହଁ। ହଁ। ହଁ।
ତୁମେ ଖତରାକାର ବନି ଯାଅ।
ଖତରାକାର।
ଖତରାକାର।
ଖତରାକାର। ହଁ, ବନବା ତେବେ ଆଉ।
ତୁମେ ଖାଲି ସ୍ପେଶାଲ ସ୍ପେଶାଲ ନ୍ୟୁଜ୍ ଖାଲି ଦେବ।
ଚାୟ, ଚାୟ।
ଚାय ବର୍ତ୍ତମାନ ପୁରା ବଳକି ଗଲା ନା?
ଓଡ଼ିଆ ଚାय ଅଛି।
ବିହାନ ଲେଖା।
ବିଷୟରେ ଚା ଏ ମୋର ଗିଲାସଟା ଧୁନ୍ଧଲା ହେଇଯାଉଛି, କାଚଟାରେ ବାଷ୍ପଟା ବସି ଯାଉଛି।
ଏଠେ ଦେଲ ନାହିଁ।
ଚି ଗରମ।
ଟି ଗରମ, ଟି ଗରମ।
ଚି ଗରମ, ଚି।
ଚି ଗରମ ଅଧା ଅଧା ଦିଅ। କିଟା ଖାଉଛ?
ମାଲପୁଆ।
ଲୁତପୁତିଆ ଜିନିଷଟା।
ଖଜା, ଖଜା।
ସେଇ ଜିନିଷଟା ଲୁତପୁତିଆଟା କେଟା ଅଛି କେଠି?
ସେଟା ଖଜା ବୋଲନ।
ଦିଅ ଗୋଟେ କାଢ଼।
ଖଜା।
ସେଟା ଗଜା ନାଇଁ, ଖଜା ବୋଲ।
ଖଜା। ଚାय ବି ଆଏ।
ଠିକ କହୁଛୁ।
ଚାय ପିଅ ଭାଇ।
ଚାय ପିଅ ଭାଇ।
ଭାଇ, ଚାय ପିଅ ଭାଇ। ଲିଓ ପିଅ ଚାय।
ଯା ଚା ନିଅ ମୁଇଁ।
ଚାय।
ଆଚ୍ଛା।
ଚାय।
ଏ हमर ब्लॉग का बहुत दूर दूर लोग देखने वाला जालो नहीं
କେତେ ଲୋକ ଆସୁଛନ୍ତି ଦେଖ।
ହେଗା କେ କି ଖାଇବାର କଥା ହେଗା ଚାय ସାଙ୍ଗରେ ନା ଡୁବାଇ ଡୁବାଇ କରି ପିଅନ୍ ନା ଖାନ୍।
ନାଇଁ, ଖାଇ ଦଉଛି।
କୁଆଡ଼େ ମତେ ମାରି।
ଭଲ ଲାଗିବ କି ସେଟା ଦେଲେ।
ହୁଁ।
ଏଠି ଗୋଟେ ଏଠି ଗୋଟେ ଉପର ଜାଗା କରିଛି।
ତ ଫାଇନାଲି ଆମେ ପ୍ରୋଗ୍ରାମ ଜାଗାକୁ ଏଇନା ପହଞ୍ଚି ଆସିଛୁ ଆଉ ପୁରା ରାତି ହେଇଯାଇଛି। ମୁଁ ଏଇଠି, ଏଜେ ଭାଇ ଏଇଠି। ତମ ମୁହଁଟାକୁ ଲାଇଟ୍ ଦିଅ ବୋଉ। ହଁ, କାରଣ ଆମର ଲାଇନ୍ କଟିଯାଇଛି ଏଠି ଆଉ ମୋବାଇଲରେ ଫ୍ଲାସ୍ ଲାଇଟ୍ ମାରିକି ଆମେ ବ୍ଲଗ୍ଟା କରୁଛୁ। ଅଲରେଡ଼ି ବ୍ୟାଗ୍ ରଖିଦେଲୁ ଆମେ ପହଞ୍ଚିକି ଆଉ ଏଠୁ ଖାଇ ପିଇକି ପୁରା ପେଣ୍ଟିଂ ହେଇକି ଡ୍ରେସ୍ ପତ୍ର ହେଇକି ବାହାରିଯିବା ନା। ଚାଲ, ଟାଇମ୍ ବର୍ତ୍ତମାନ ଦେଖନ୍ତୁ କେତେଟା ବାଜିଲାଣି ବୋଉ? 7:16, 7:16 ବର୍ତ୍ତମାନ ସମୟ। ଆଉ ବାହାରିବା ଏଠୁ, ଯିବା ନା ଆଉ ଖାଇ ପିଇକି। ଚାଲ। ତ ଆକ୍ଚୁଆଲି ଆଜିର ପ୍ରୋଗ୍ରାମଟା ହେଉଛି ବାରିପଦା ଚିତ୍ରଡ଼ା ମରଡ଼ା ପାଖ ଚିକଟାମାଟିଆ ଗାଁ।
ଚିକଟାମାଟିଆ।
ଚିକଟାମାଟିଆ ଗାଁରେ ଆଜି ପ୍ରୋଗ୍ରାମ ଅଛି ଆଉ ଷ୍ଟାର୍ଟ ହେବ ଆଉ ଟିକେ ପରେ, ଆମେ ଖାଇ ପିଇ ବାହାରିଲା ପରେ। ଆଉ ତ ଚିକଟାମାଟିଆକୁ କେଉଁମାନେ ପ୍ରୋଗ୍ରାମ ଦେଖିବା ପାଇଁ ଆସିଥିଲେ ସେମାନେ କମେଣ୍ଟ କରିବେ।
କେମିତି ଝୁମର ପ୍ରୋଗ୍ରାମଟା ଲାଗିଲା ସେଟା ମଧ୍ୟ ମତାମତ ଦେବେ। କେଉଁ ଗୀତ ଆପଣଙ୍କୁ ସବୁଠୁ ବେଶୀ ଫେଭରାଇଟ୍ ଲାଗିଲା ତାହା ମଧ୍ୟ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ପ୍ରୋଗ୍ରାମରେ ଭେଟ ହେବା ଡାଇରେକ୍ଟ।
ଢୋଲ ଖାଡ଼ି ହେଲେ ବାଜେ।
ଆମେ ଖାଇସାରିଲା ପରେ ଏଇନା ପୁରା ପ୍ରାକ୍ଟିସ୍ ଚାଲିଛି ଢୋଲ ମାଦଲର। ରଞ୍ଜିତ ଦାଦା ଆଉ ମିଟୁ ଦାଦା ପୁରା ଚାଲିଛି। ଦେଖନ୍ତୁ ସମସ୍ତେ। ବଜାଅ, ବଜାଅ। ଶିବା, ଶିବା। ସ୍ପେଶାଲ ବାଜା, ସ୍ପେଶାଲ ବାଜା ଦେଖ।
2 টাকার মন তো ভরে না, লেবু রস তাকে পড়ে না। সরষে তেল ছরছরায়ে, সরষে তেল ছরছরায়ে, ডাবু ঘুরাছে রে বাবা, ডাবু ঘুরাছে। বিড়িতের মতলা মণি ফুলকে রিজাছে। এই নাকি রে ভাই, মনে তোর টাকে বিকাছে।
ମିଟୁ ଦା ବଜା ଟିକେ। ମିଟୁ ଦା ବଜା। ମିଟୁ ଦା ବଜା ହବ। ଆରେ ଯେ ଭାଇ। ପୁରା ବର୍ଷା ଜୋରଦାର ଦଉଛି ଆଉ ଆମେ ୱେଟ୍ କରୁଛୁ ବର୍ଷା ଛାଡ଼ିଲେ ପ୍ରୋଗ୍ରାମ ଷ୍ଟାର୍ଟ କରିବା ବୋଲି, କିନ୍ତୁ ପୁରା ଜୋରସୋର ବର୍ଷା। ଦେଖନ୍ତୁ, ଅନ୍ଧାର ଦେଖାଯିବ କି ନାହିଁ କେଜାଣି ପୁରା, ନହେଲେ ବର୍ଷା ପୁରା ଜୋରଦାର। ଶବ୍ଦ ଟିକେ ଟିକେ ଶୁଣିପାରୁଥିବେ, ଘଡ଼ଘଡ଼ି ସହିତ ବର୍ଷା ହେଉଛି। ବର୍ଷା ଛାଡ଼ିଲେ ଯାଇ ହେବ। ତେଣୁ ଦେଖିବା ବର୍ଷା ଛାଡ଼ୁଛି କି ନାହିଁ କି କ'ଣ ହେଉଛି ବିଚାର। କମିଟି ଭାଇମାନଙ୍କ ସହିତ କଥାବାର୍ତ୍ତା ଚାଲିଛି ନା, ତ ପାଗକୁ ଦେଖିକି କରିବା ପ୍ରୋଗ୍ରାମ, ଆଉ କ'ଣ କରିହେବ। ତ ଦେଖାଯାଉ କ'ଣ ହେଉଛି ଆଜି। ବର୍ଷା କିନ୍ତୁ ପୁରା ଜୋରଦାର ଭାଇ ରାତିରେ ନା। ସମୟ ବି ବର୍ତ୍ତମାନ ହେଇଗଲାଣି। ସମୟ ଦେଖନ୍ତୁ 8:44, 8:44 ବାଜିଲାନି ଆଉ ଛାଡ଼ି ନାହିଁ ବର୍ତ୍ତମାନ ସୁଦ୍ଧା। ତ ଛାଡ଼ିଲେ ଦେଖିବା, ୱେଟ୍ କରିଛୁ ଆଉ ହେବ, ନହେଲେ କ'ଣ ବିଚାର ହେବ, କମିଟି ଭାଇମାନଙ୍କ ସହିତ କଥାବାର୍ତ୍ତା ଚାଲିଛି, ସେ ଅନୁସାରେ ହେବ ଆଉ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ବର୍ତ୍ତମାନ ସକାଳ ହେଇଯାଇଛି, ଆମେ ଫ୍ରେଶ୍ ଫ୍ରାସ୍ ହେଇକି ଦେଖନ୍ତୁ ପୁରା ମେକଅପ୍ ହେଇକି ରେଡ଼ି, ଏଥିପାଇଁ ଯେ ସକାଳେ ପ୍ରୋଗ୍ରାମଟା ଷ୍ଟାର୍ଟ ହେଉଛି। ଆଉ ବର୍ତ୍ତମାନ ସମୟ 7ଟା, ତେଣୁ 7ଟାରୁ ଷ୍ଟାର୍ଟ ହେବ ଏଇନା ପ୍ରୋଗ୍ରାମ। ଆଉ ସେପଟେ ମ୍ୟୁଜିକ୍ ବି ଷ୍ଟାର୍ଟ ହେଇଗଲାଣି, ଆଉ ଏଠୁ ଡାଇରେକ୍ଟ ଯିବା ଷ୍ଟେଜ୍କୁ। ତେଣୁ ସମସ୍ତେ ରେଡ଼ି ହେଇଗଲାଣି। ମୁଁ ବି ଦେଖନ୍ତୁ ସକାଳୁ ପୁରା ଫିଟ୍ ଫାଟ୍। ଚଲୋ, 7ଟାରୁ ଆଜି ସକାଳୁ ପ୍ରୋଗ୍ରାମ ଫାର୍ଷ୍ଟ ଟାଇମ୍। ବର୍ତ୍ତମାନ ପୁରା ଚାଲିଲୁ ଆମେ ଷ୍ଟେଜ୍ ପାଖକୁ। ଆଉ ସମୟ ବର୍ତ୍ତମାନ 7 କେତେଟା ବାଜିଲା? ହଁ, 7ଟା 10 ହେଲାଣି। ଆଉ ଷ୍ଟେଜ୍ ପାଖକୁ ଯିବା। ପଛରେ ଆମର ସୁକ ଭାଇ ଆଉ ହରିଶ ବାବୁ ଆସୁଛନ୍ତି। ତ ଅଲରେଡ଼ି ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲାଣି ସେଠି। ଷ୍ଟେଜ୍ ଆମେ ରୁମ୍ରେ ଥିଲୁ ଆଉ ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲାଣି ନା, ପହଞ୍ଚିବା। ଆଉ ଆସ ଆସ, ଜଲ୍ଦି ଆସ। ଟିକେ ହାଇ କରିଦିଅ ବୋଉ।
ଏଇଟା ଦେଖୁଛ, ଆମର ଗୁଲଶନ ଭାଇ ପ୍ରୋଗ୍ରାମର ଶୁଭାରମ୍ଭ କରତେ ଯାଉଛନ୍ତି ଆଉ ଅଗରବତୀ ଜଳେଇ କରି ସେମାନେ ଆମର ଯେଉଁ ବି ଦେବୀ ଦେବତା ଅଛନ୍ ସମସ୍ତଙ୍କୁ ଟିକେ ମନାଇବାର ଚେଷ୍ଟା କରୁଛନ୍, କାହିଁକି ଆମର କାଲି ରାତିରେ ହେବାର ପ୍ରୋଗ୍ରାମଟା ଆଜି ସକାଳେ 7 ବାଜେ ଆରମ୍ଭ ହେଉଛି। ଆଉ କାଲି ବର୍ଷା ବହୁତ ରାତିରେ ବହୁତ ଜୋରସେ ହେଲା ଆଉ ବହୁତ ଜୋରସେ ବର୍ଷା ଆଡ଼େ, ସେଥିଲାଗି ରାତିରେ ପ୍ରୋଗ୍ରାମଟା ବନ୍ଦ ହେଇଗଲା। ଆଉ ବନ୍ଦ କି ହେଲା, ଆରମ୍ଭ ବି ନାଇଁ ହେଲା। ଆଉ ତ ଏବେ ସକାଳୁ କରୁଛୁ, ଏବେ ଟିକେ ଜଲ୍ଦି ପ୍ରୋଗ୍ରାମଟା ଶୁରୁ କରିକେ ଗୁଲଶନ ଭାଇ ଆମର ଅଗରବତୀ ଘୁରାଉଛନ୍।
मोर गुरु गुरुजन माई मौसी बाजगिरी उपस्थित दूर दराज बंधु कुटुंब सबका के मोर रंजीत बाबा मोहनपुर झारखंड और हमर जुनून रसिकिया झुमर ग्रुप दिगले तोरा के हार्दिक हार्दिक अभिनंदन जनाई हन। बहुत खुशी कथा भाई जे राधा कृष्ण यूथ क्लब चिकिटामाटिया बारिपदा गाँव निमंत्रण करले तोरा होली परब एक शुभ अवसरे। तो मैं आशा करूं भाई सर्वप्रथम
ସାରିକି ଆମେ ଏଇନା ପଳେଇ ଆସିଲୁ ଆଉ ସମୟ ପୁରା 11ଟା ବାଜିଗଲାଣି ଦିନର। ଆଉ ପ୍ରୋଗ୍ରାମ ଲାଷ୍ଟରେ ଆମ ଯେଉଁ ଝୁମର ଜଗତର ଗତକାଲି ଅପୂରଣୀୟ ଗୋଟେ କ୍ଷତି ଘଟିଛି, ସେ ସୌରୀ ଦାଦାଙ୍କର ଦେହାନ୍ତ ହେଇଛି। ତାଙ୍କ ପାଇଁ ଗୋଟେ ମିନିଟ୍ ମୌନ ପ୍ରାର୍ଥନା କଲୁ ଷ୍ଟେଜ୍ ଉପରେ। ତାପରେ ପ୍ରୋଗ୍ରାମ ସାରିକି ଆଉ ଏଇନା ବର୍ତ୍ତମାନ ପଳେଇ ଆସିଲୁ। ଆଉ ଏଇନା ମେକଅପ୍ ଫେକଅପ୍ ଟିକେ ପୋଛିବା। ତେଣୁ ଭାଇମାନଙ୍କର ବହୁତ ବଢ଼ିଆ ରେସ୍ପଣ୍ଡ ବି ରହିଲା। ଆଉ କାଲି ଯେହେତୁ ପ୍ରୋଗ୍ରାମଟା ହେଇପାରିଲା ନାହିଁ, ମାନେ ଦୁଇ ଦୁଇଟା ଦୁଃଖ, ପ୍ରୋଗ୍ରାମ ବି ଗତକାଲି ରାତିରେ ହେଇପାରିଲା ନାହିଁ, ତା ସହିତ ହଠାତ୍ ମୋବାଇଲଟା ଆମେ ଦେଖିଲୁ ସାର୍ଙ୍କର ଦେହାନ୍ତ ହେଇଛି। ଗୋଟେ ବହୁତ ବଡ଼ ଏଇଟା ଦୁଃଖର କଥା। ତେଣୁ ସାର୍ଙ୍କ ଆତ୍ମା ଯେଉଁଠି ବି ଥାଉ ଶାନ୍ତିରେ ଥାଉ, ଏଇଟା ହିଁ ଆମେ ଆଶା କରୁଛୁ। ଆଉ ତାଙ୍କ ଜାଗା ତ କେହି ନେଇପାରିବେ ନାହିଁ ଝୁମର ଜଗତରେ, ଗୋଟେ ଅପୂରଣୀୟ କ୍ଷତି ଘଟିଛି। ତେଣୁ ଆମ ତରଫରୁ ମଧ୍ୟ ସାର୍ଙ୍କୁ ଅଶେଷ ଧନ୍ୟବାଦ ଯେ ଝୁମର ଜଗତକୁ ଏତେ ଉପରକୁ ସେ ଉଠେଇଛନ୍ତି। Thank you. ଏବେ ଗଲା, ଏବେ ଏ ପଳେଇଗଲା, ଏ ଭିତରେ ରହିଗଲା। ଛି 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 ଛି।
वहाँ पर बने।
ଆମକେ ବିସ୍କୁଟ ଦେଇଥିଲେ ଆଉ ଶୁଖଲା ଶୁଖଲା ବିସ୍କୁଟ ଖାଇକେ ମନ ନାଇଁ କଲା, ସେ ଲାଗି ବିସ୍କୁଟ ଜରି ଭିତରେ ପାଣି ପୁରେଇ ଦେଇଛୁ। ଆର୍ ବିସ୍କୁଟ ଏଠି କାଇଁ ଗଲା, ହଜିଗଲା, ହଜିଗଲା। ଆଉ ପାଇଲେ ଟିକେ ଏଟା ବିସ୍କୁଟ, ବାସ୍ ବାସ୍।
ଖାଜି ପଖାଲ ଖା ନାଚ।
ଆଉ ପାଖାଲ ଖାବ ଯେ,
ଆଇ।
ପାଖାଲ ଖାବ। ଆଉ ଦେଖ ରୁହ, ଆଉ ଏଟା ଆଉ ଗୋଟେ ନୂଆ ଗେଞ୍ଜି, ଏଟା ରଞ୍ଜିତ ଭାଇ ମକେ କିଣି ଦେଇଛନ୍। ଦେଖ କେମିତି ଲାଗୁଛି, ଏଟା ଟିକେ କମେଣ୍ଟ କରିବ, ରଞ୍ଜିତ ଭାଇ ଦେଇଛନ୍ ଗେଞ୍ଜିଟା କେମିତି ଲାଗୁଛି।
ତମ ସାଙ୍ଗଟା ଯୋଉଟା ଦେଇଥିଲ।
ସେଟା କାଲି ଦେଖେଇ ଦେଇଥିଲି ସେ ସାଙ୍ଗଟା। ବର୍ତ୍ତମାନ ଆମେ ଭାତ ଖାଉଛୁ। କାଲିର ଭାତ ଥିଲା, ମାଂସ ତରକାରୀ, ଡାଲମା ଖାଇଦେଉଛୁ ସମସ୍ତେ। କଟିଆ ଦାଦା ଖାଇସାରିଲେଣି।
ଏମିତି ଟିକେ ମୋର ଜଣେ ଧରିଥିଲେ ସାର୍।
ହଁ, ସାନଟା ଧରିଥିଲା।
ତୁମ
ମୋରଟା ନାଇଁ, ଆଉ ଜଣଙ୍କଟା। ଓ ଏଇନା ଆମେ ବିଷୟ ଆଉ ବିଷୟ ପୁରା ବର୍ଷା ଜୋରଦାର ଦଉଛି। ଦେଖନ୍ତୁ ଡ୍ରେନ୍ ଫ୍ରେନ୍ ପୁରା ଭର୍ତ୍ତି ହେଇଗଲାଣି। ଆଉ ଟିକେ ଚା ପିଇତେ ଆମେ ଠିଆ ହେଇଛୁ ଏଠି, ଟିକେ ଚାଇ ମାରିଦବା ହେଡବୁ। ଆବା ଆବା।
हाँ।
ଲାଫାଇବ।
अरे इसको।
ଆବା।
କେମିତି ଗଲା? I they, I ଦେ।
ଇଏ ପାର୍ଥ ଫୋନ କରିଛି। ପାର୍ଥ ନା ପାର୍ଥ।
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ଆଉ କେମିତି?
ଭଲ ନାହିଁ।
ସକାଳ ସକାଳ
ତାର ବ୍ଲକ କଥା ଖାଇଦେ।
ସକାଳ ସକାଳ କାଇଁ ଚାଇ?
ଚାଇ ବନୁଛି ମୋର ତ, ଚାଇ ବଦଳରେ ଆଉ ଗୋଟେ ଖାଇଦେବି ବିସ୍କୁଟ।
ବାह, ମସ୍ତ ବନାଇଲା ଚାय।
ମସ୍ତ ନା? ଆମର ନା ଚା ପିଆ ସରିଗଲା ଆଉ ବର୍ଷାରେ ଭିଜି ଭିଜି ଚାଲିଲୁ ଘରକୁ ସବିଏ। ସେପଟେ ଏଠୁ ବିଷୟରୁ ଆମେ ସେପାରେଟ୍ ସେପାରେଟ୍ ହେଇଯିବା। ଆମେ ଯିବୁ ଯଶୀପୁର ହେଇକିରି ଗିଦବାସ, ଆଉ ଏପଟେ ରଞ୍ଜିତ ଭାଇମାନେ ସେପଟେ ଝାଡ଼ଖଣ୍ଡ ଟିମ୍ ଯିବେ ଝାଡ଼ଖଣ୍ଡକୁ ମନୋହରପୁର। ଚାଲ, ଆଜି ବର୍ଷା ବର୍ଷାରେ ନି ଚାଲିଲେ।
ନମସ୍କାର।
ଆମର ଇଏ ହଉଛନ୍ତି ରାଜେଶ ଭାଇ।
ରାଜେଶ ଭାଇକେ ଚିହ୍ନିଛ?
ନାମ କି?
ବିଷୟ।
ବିଷୟ। ଏଠି କହିଲା ଯେ ଏଠି ଜଣେ ମସଲା ବିଷୟ କହିକେ।
ଓହୋ।
ଆଉ ଏଠି ଖୋଜିବେ ବୋଲେ ସେ କାଇଁ ଆସେ ତ ଦିଶଇନି ନାଇଁ।
ଲେ ଜାଗାଟାର ନାମ ବିଷୟ।
ବିଷୟ।
ହ୍ୟାଲୋ ଗାଇସ୍, ମୁଁ ଲିପିନି ଆପଣଙ୍କୁ ସ୍ୱାଗତ କରୁଛି ଗୁଲଶନ କୁମାର ୟୁଟ୍ୟୁବ ଚ୍ୟାନେଲକୁ।
ଗାଇ।
ଆଉ ଆମେ ଏଠି ସମସ୍ତେ ଠିଆ ହେଇଛୁ ବର୍ଷା ପାଇଁ।
ଏଇ ମାଛ ଭଜା କରୁଛୁ।
ଏଇ ଅଣ୍ଡା ଆମଲେଟ ହଉଛି।
ଏଟା କେବେ ଟିକେ କି ଖାଇବା ପଚାର।
କି ଖାଇବ ତୁଇ? ତୁଇ କି
କି ଖାଇବେ କହିଦେ। ଆରେ ହାଇଟା ଦେଖି କରି କହିଦେ କି ଖାଇବୁ।
ପଲିଥିନଟେ ପ୍ୟାକିଂ କର।
ପଲିଥିନଟା ଦେବ।
ବାଇ ବାଇ କରିଦେବା ରାଜେଶ ଭାଇ, ଆସ। ତ ବିଷୟରୁ ଆମେ ବାହାରି ଯିବା ଏଠୁ, ଆମେ ଯିବୁ ଗିଦବାସ ଆଉ ରାଜେଶ ଭାଇ ମାନେ ଯିବେ ମନୋହରପୁର ଝାଡ଼ଖଣ୍ଡ।
ଆମର 8 ବାଜେ ଯିବା ଘର ପହଞ୍ଚୁନ ପହଞ୍ଚୁନ ରାତି।
ଆମର ତ ପଞ୍ଚା ପଞ୍ଚ ହେଇଗଲୁନି, ଲେକିନ କାଲି ବି ବର୍ଷା ବର୍ଷାରେ ଗେନୁ, ଆଜି ବି ଆସିନୁ ନା। ଆଉ ବର୍ଷା ବର୍ଷାରେ ପ୍ରୋଗ୍ରାମ ବି
ଦେଖ ନା କିସ୍ମତ କେତେ ବଢିଆ ଯେ ସକାଳୁ 7 ବାଜରୁ ଯେ ମାନେ 12 ବାଜେ ତକ ବର୍ଷା ନାହିଁ।
ହଁ।
ଆଉ ଯେମିତି ପ୍ରୋଗ୍ରାମ ସରିଛି ସେମିତି ନି ଆହୁରି କୃପା ହେଇଗଲା ଭଗବାନର ଉପରୁ ଢାଳି ଯାଉଛି ଟଡ଼କା ଟଡ଼କା ବୋହି ଯାଉଛି ପୁରା ହାଁଠୁ ହେଲେ।
ସାରିଛି। ଦେଖ ପୁରା ପାଣି ପାଣି। ଆଉ କାଲି ବର୍ଷା ପାଇଁ ରାତିରେ ହେଇପାରିଲା ନାହିଁ ପ୍ରୋଗ୍ରାମ, ସକାଳେ କନୁ, ଯାହା ବି ହଉ ବଢ଼ିଆ ସେ ପ୍ରୋଗ୍ରାମ ହେଲା। ଆଉ ମୁଁ ଭାବୁଛି ସମସ୍ତେ ଏନ୍ଜୟ କରିଛନ୍ତି ପ୍ରୋଗ୍ରାମ ନା?
ପୁରା ଫୁଲ ଏନ୍ଜୟ
ବର୍ଷା ଯାହିଁ ପ୍ରୋଗ୍ରାମ ଯାହିଁ ସାରିଛି, ଆଉ ଥରେ ବର୍ଷା।
ବର୍ଷା ଆସିଛି। ତେଣୁ ଯେଉଁମାନେ ପ୍ରୋଗ୍ରାମ ଦେଖତେ ଆସିଥିଲେ କମେଣ୍ଟ କରିବେ କେମିତି ଲାଗିଲା ପ୍ରୋଗ୍ରାମଟା। ଆଉ ଏଇନା ଆମେ ବାହାରି ଯାଉଛୁ। ଆମର ଏଇ ଭିଡ଼ିଓଟା ଭଲ ଲାଗିଥିବ ମୁଁ ଭାବୁଛି। ତ ସମସ୍ତଙ୍କୁ ବାଇ ବାଇ, ନୂଆ ଭିଡ଼ିଓରେ ଦେଖା ହବ।
ନମସ୍କାର।
ନମସ୍କାର। ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ।
আর ନାଇଁ କର ବୋଲେ।
ନାଇଁ କର ବୋଲେ ସେଇଟା।
କିଟା? ଚલો।